ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବର୍ତ୍ତମାନ କିଛି ଅଞ୍ଚଳରେ ଜଳ ସଙ୍କଟ ଦେଖାଦେଇଛି। ତେବେ ସଇଁତଳାରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଯାଇଛି। ପାନୀୟ ଜଳ ପାଇଁ ଲୋକେ ନାନା ହଇରାଣ ହେବା ସହିତ ଜଳ କଷ୍ଟ ଭୋଗୁଥିବା ବେଳେ ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ପାନୀୟ ଜଳ କେଉଁଭଳି ପରିସ୍ଥିତି ଦେଖାଦେଇଛି ଏବଂ ପାନୀୟ ଜଳକୁ ନେଇକି ସେ କ'ଣ କହୁଛନ୍ତି, କେନ୍ତା କାଣା ଚାଲିଛି ପାନୀୟ ଜଳ, କେନ୍ତା କାଣା ଅସୁବିଧା ହେଉଛି?
ଆଜ୍ଞା, ପହଲା ତ ମୁଁ ସନ୍ତଲାବାସୀ ହିସାବରେ ଏତ୍କି କହେମି, ଯଦି ସମଗ୍ର ପଶ୍ଚିମାଞ୍ଚଳକେ ଦେଖାଯିବ, ସବୁଥିରୁ ଜଳ କଷ୍ଟ ସନ୍ତଲାରେ ଅଛି। ସନ୍ତଲାରେ ଦେଖୁନ୍, ତାର population more than 10,000, 15,000, 15,000 ପାଖାପାଖି ଲୋକ ଏନେ ବସବାସ କରୁଛନ୍। ଏଇଟା ବର୍ତ୍ତମାନ ଗୋଟେ ଟାଉନ୍ ହେଇସାରିଲାନ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 1947 ଭାରତ ସ୍ୱାଧୀନ ହେବାର ପରେ ପରେ ବୋଧେ 51 କି 52 ମସିହାରେ ସନ୍ତଲା ଲାଲ ନଦୀରେ ଗୋଟେ ପାଣି ସପ୍ଲାଏର ଗୋଟେ କୁଆଁଟେ ହେଇଥିଲା, ଯେନ୍ କୁଆଁକି ଆପଣ ଭାବୁନ୍ ଆଜିକେ 75 କି 80 ବର୍ଷ ହେବା ସେ କୁଆଁଟା ଚାଲୁଛି। ସେ ସମୟରେ ସନ୍ତଲାର ଜନସଂଖ୍ୟା 1000ରୁ 1500 ଥିଲା। ସେହି ଟାଙ୍କିଟା 15,000 ଲୋକେ ପାଣି ସପ୍ଲାଏ କେନ୍ତା କରି କରବା, ଆପଣ ପହଲା ବିଚାର କରୁନ୍। ଦ୍ୱିତୀୟତଃ, ସନ୍ତଲା ଗୋଟେ ଏଭଳିଆ ପାହାଡ଼ିଆ ଅଞ୍ଚଳରେ ଅଛି, ଯେନ୍ ଜାଗାରେ ବି ଆପଣ ବୋରୱେଲ୍ ଖୋଲିବେ, 300 ଫୁଟ ନେଇ ଖୋଲିଲା ତକ୍ ପାଣି ନେଇନ। ଆମର ପାଖେ ବନ୍ଦ ନେଇନ, ଆମର ପାଖେ ୱାଟର ସପ୍ଲାଏ ନେଇନ। ଆମେ ଗୁହାରି କର୍ମୁ କାହାକେ? ପଞ୍ଚାୟତ ଏବେ ଗୋଟେ ସନ୍ତଲା ଏଡ଼େ ବଡ଼ ଟାଉନ୍ ହେଲାନ, ପଞ୍ଚାୟତରେ ଏତେ ସମ୍ବଳ ବି ନେଇନ ଯେ ସେ କେନ୍ କେନ୍ ଜାଗାରେ ଆମର ପାଣି ସଙ୍କଟ ସମାଧାନ କରିପାରବା। ଦ୍ୱିତୀୟତଃ, ଆପଣ ଖରାଦିନ ପ୍ରାୟ ଲୋକଙ୍କର ପାଣି କଷ୍ଟ ଲାଗି ବିଭିନ୍ନ ଜାଗାର ଜଳଛତ୍ର ଖୋଲବାର କଥା। ଯେହେତୁ ପାଣି ନେଇନ, ଜଳଛତ୍ର ବି ଖୋଲା ନି ହେବା। ଆମେ ବହୁତ ସମୟରେ ଯାଇକରି ପ୍ରଶାସନର ବି ଦ୍ୱାରସ୍ଥ ହେଇଛୁଁ, ଏଇ କଥା ନେଇକରି କଲେକ୍ଟରକେ ବି ଜଣେଇଛୁଁ, ବିଡ଼ିଓଙ୍କୁ ବି ଜଣେଇଛୁଁ, ବିଭିନ୍ନ ପଦପଦାଧିକାରୀମାନଙ୍କୁ ଜଣେଇଛୁଁ, ରାଜନେତାକେ ଜଣେଇଛୁଁ ଯେ ସନ୍ତଲାରେ ଗୋଟେ ନୂଆ କୁଆଁ ହଉ, ନୂଆ ଗ୍ୟାଲେରୀ ହଉ। ଗ୍ୟାଲେରୀ ବି କେତେ ବର୍ଷର ଅଛେ, ସେନେ ପାଣି ସକାଳୁ ଯଦି ମୋଟର ଚଲାବେ, 1 ଘଣ୍ଟା ମୋଟର ଚଲା ଶୁଖିଯାଉଛି। 1 ଘଣ୍ଟାରେ କେନ୍ ପଡ଼ାର, କେନ୍ ଅଞ୍ଚଳର କେତେ ଲୋକକେ ପାଣି ଦିଆଯିବ, ଆପଣ ବିଚାର କରନ୍ତୁ। ଆର୍ ଆମେ ଚାହୁଁଛୁ, ଯଦି ସରକାର ଆମର ଦାବିକେ ନି ଶୁଣବେ, ନୂଆ ଗ୍ୟାଲେରୀ, ନୂଆ କୁଆଁ, ନୂଆ ପାଇପ୍ ୱାରିଂ ନେଇ ଦେବେ, ତାହେଲେ ଆମେ ସମଗ୍ର ସନ୍ତଲାବାସୀ ରାଜରାସ୍ତାକେ ଆସିକିରି ରାଜପଥକେ ଅବରୋଧ କରବା ଲାଗି ବାଧ୍ୟ ହମୁ। ଆର୍ ସେଥିଲାଗି ସରକାର ନିଜେ ଦାୟୀ ରହିବେ।
ବର୍ତ୍ତମାନ 5 ମିନିଟ୍ ନ ମୋଟର ଚାଲିছে, କାଣା କହିବେ?
କାଣା କହିମି ସାର୍, ପାଣି ନେଇନ, 5 ମିନିଟ୍ ମୋଟରରେ ପାଞ୍ଚଟା ଘରକେ ପରିବାରକେ ବି ପାଣି ନି ହୁଏ। 5 ମିନିଟ୍ର ମୋଟରରେ ପାଞ୍ଚଟା ପରିବାରର ପାଣିର ସଙ୍କଟ ସେମାନେ ଦୂର କରିନି ପାରନ୍, 15,000 ଲୋକଙ୍କର ପାଣି ସଙ୍କଟ କେନ୍ତା ଦୂର ହେବା, ଭାବୁନ୍ ଆପଣ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, ଯେହେତୁ ବର୍ତ୍ତମାନ ଲାଲ ନଦୀ ଶୁଖିଲା ପଡ଼ିଛି ଏବଂ ଆମେ ଯଦି ମୋଟାମୋଟି ଭାବରେ କହିବାର, ପାନୀୟ ଜଳର ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଲୋକେ ଠୋପାଏ ପାଣି ପାଇଁ ହାହାକାର ପରିସ୍ଥିତି ଦେଇଛି। ଏଥିସହିତ ଖରାର ତାତି ଆହୁରି ଲୋକଙ୍କୁ ସାଂଘାତିକ ଭଳିଆ ପରିସ୍ଥିତି ଅଛି। ଆମ ସହିତ ଆଉ ଜଣେ ଅଛନ୍ତି, କେନ୍ତା କାଣା ପାଣିର ଅସୁବିଧା ହେଉଛି ଆଉ କାଣା କହିବେ ପାଣି କେନିକି?
ଦେଖୁନ୍ ଆଜ୍ଞା, ପହଲା ତ ନଦୀରେ ପାଣି ନେନ, ଆଉ ଆମର ଏ ନଦୀଟା ହଉଛି ଶୁଖଲା ନଦୀ। ବର୍ଷା ଦିନ ଖାଲି ପାଣି ରହେସି। ବର୍ଷା ଦିନ ସରୁନ୍ ସରୁନ୍ ଯଦି ପଞ୍ଚାୟତ କିମ୍ବା ପ୍ରଶାସନ ତରଫରୁ ଆଡ଼ିବନ୍ଧ ଦିଆଯାତା ଆଉ ପାଣିକେ ରଖବାର ବ୍ୟବସ୍ଥା କରାଯାତା, ପାଣି ଟିକେ ମିଲତା। ଆଉ କୁଆଁ ତ ଛାଡ଼ି ଦଉନ୍, ସେଟା 50 ବର୍ଷ ପୁରୁଣା କୁଆଁ, ଯେହେତୁ ବାଲି ତୁପି ହେଇଗଲାନ, ସେ କୁଆଁ ବି ଆର୍ ନାଇଁ ଚାଲବାର୍ନ, ମୋଟର ବି ପୋଡ଼ିଗଲାନ। ଆର୍ ସନ୍ତଳାବାସୀ ପାଣି ଲାଗି ଯେନ୍ ଗୁଲଗୁଲା ହଉଛେ ଆଜ୍ଞା, ସେଟା ନିଜେ ଆସିଲେ ପ୍ରଶାସନ ନିଜେ ଯାଇକରି ସେ ଜାଗାରେ ରହିଲା ଟାଉନ୍ ଭିତରେ ଜାନତେ। ସେମାନେ ତ ଆଜ୍ଞା ଘରମାନଙ୍କୁ ବୋର ମାନେ କୋଡ଼େଇ କରି ପାଣି ଆରାମରେ ୟୁଜ୍ କରୁଛନ୍। କିନ୍ତୁ ଏହା ତ ବର୍ତ୍ତମାନ ଆମର ଦାବି ହଉଛି ଯେ ନୂଆ କୁଆଁ ଗୋଟେ କୋଡ଼ାଯାଉ ଆଉ ନୂଆ ପାଇପ୍ ବିଛେଇକରି ଯେନ୍ ନୂଆ ଟାଙ୍କି ଟୁକୁନି ସାହୁ ଥିଲା ବୋଲିକି ବନେଇଥିଲେ, ସେ ଟାଙ୍କିକେ ପାଣି ସପ୍ଲାଏ କରାଗଲା ଆଜ୍ଞା, ସନ୍ତଲା ଏରିଆର ସବୁ ଏରିଆକେ ପାଣି ସପ୍ଲାଏ ହେଇପାରତା। ଏଇ ଜିନିଷଟା ମେନ୍ କରି ଆଜ୍ଞା କରାଯାଉ। ଆମର ଦାବି ମେନ୍ ହଉଛି ଏଇ ଜିନିଷ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ, କୋଉଠି ନା କୋଉଠି ଅଞ୍ଚଳରେ ପାନୀୟ ଜଳର ସଙ୍କଟ ବର୍ତ୍ତମାନ ଦେଖାଦେଇଛି ଏବଂ ଯେହେତୁ ଶୁଖିଲା ପଡ଼ିଛି ନଦୀ ଏବଂ କୂଅରେ ପାଣି ନଥିବାରୁ ମାତ୍ର 5 ମିନିଟ୍ ମୋଟର ଚାଲୁଛି, ଯାହାକି ଅଞ୍ଚଳକୁ ପାଣି ପହଞ୍ଚାଇବାରେ କୋଉଠି ନା କୋଉଠି ଅନେକ ଅସୁବିଧା ହେଉଛି। ତେବେ ଆମେ ଯଦି କହିପାରିବା, ପ୍ରଶାସନିକ ସ୍ତରରେ ଏନେଇ ଅଧିକାରୀ ଚୁପ୍ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ପ୍ରତିନିଧିମାନେ ମଧ୍ୟ ଏନେଇ ଚୁପ୍ ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ପାଣି ମିଳୁଛି ଏବଂ କେବେ ପାଇପ୍ ଯୋଗେ ଏମାନଙ୍କୁ ବିଶୁଦ୍ଧ ପାଣି ଆସୁଛି। ବଲାଙ୍ଗୀର ନାରାୟଣ ସାହୁ, MBC news.